ଗାଁକୁ ନାହିଁ ରାସ୍ତା, ନାଳ ପାଣି ଭିତରେ ପଶି ଯାତାୟତ କରୁଛନ୍ତି ଲୋକେ। ମଟରଗାଡି ହେଉ କି ପଦଚାରୀ, ସମସ୍ତେ ନାଳ ଦେଇ ବିପଦପୂର୍ଣ୍ଣ ଭାବେ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି। କେରାଣ୍ଡି ନାଳ ଉପରେ ପୋଲ ତିଆରି ପାଇଁ ବାରମ୍ବାର ଦାବି କରି ନିରାଶ ହେବାକୁ ପଡ଼ିଛି। ଯେଉଁଠି ପୋଲ ହେବା କଥା ସେଠି ନ ହୋଇ ଅନ୍ୟତ୍ର ହେବାକୁ ନେଇ ଅସନ୍ତୋଷ ଗ୍ରାମବାସୀ। ଆମେ କହୁଛୁ ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଟୁସର ପଞ୍ଚାୟତବାସୀ କଥା। କେରାଣ୍ଡି ନାଳ ଉପରେ ପୋଲ ନିର୍ମାଣ ଅପେକ୍ଷାରେ ରହିଛନ୍ତି ଗାଁ ଲୋକ।
ଦାବି ଆମେ ଆଜିକି 60 ବର୍ଷ ହେଲା ନା ଏଇ ରାସ୍ତାରେ ଗଳି ଗଳି ଯାଉଥିଲୁ। ଆଜି ସେ ରାସ୍ତା କଣ୍ଟା ବାଡ଼ି ଅଢ଼ିଲୁ, ଆନ୍ଦୋଳନ କଲୁ, ଯାଇକିରି ଆମ ପିଲା ଛୁଆ ଯାଇକିରି ପଡ଼ି ରହିଲେ କଲେକ୍ଟର ପାଖରେ। ଯଦି ନ କରିବେ ଆମେ ସେଠି ଆନ୍ଦୋଳନ କରିବୁ, ଏଇଠି ଯାହା କରିବା କଥା କରିବୁ। ଏକାଥରେ ଆସିକି ଭୁବନେଶ୍ୱର ଯାଇକିରି ନବୀନ ପଟ୍ଟନାୟକ ଆଗରେ ଯାଇ ମୁଁ ଯାଇ କହିବି, ମୋ ସାଙ୍ଗରେ 5 ଜଣ ଗଲେ।
ବାଟଘାଟରେ ଗାଡ଼ି ମଟର କିଛି ଯିବାକୁ ନାହିଁ। ଆମ ଯେଉଁ ମହିଳା ସଂଘ ଅଛୁ ଆମେ 18ଟା ଗ୍ରୁପ୍ର, ଆମେ ଯେଉଁଠିକି ଛୁଆ ପିଲା କି ମେଡ଼ିକାଲ ଅସୁବିଧା ହେଲା, ବୁଢ଼ା ବୁଢ଼ୀ କି ଛୁଆ ପିଲା ସମସ୍ତ ବାବଦରେ କିଛି ଆମେ ଯାଇପାରିବାକୁ ନାହିଁ। କଲା ପରେ ଯେଉଁଠିକୁ ଅଭିଯୋଗ ନ କରି ସେଇ ଉପର ବ୍ରିଜ୍ ଏବେ ଆରମ୍ଭ ହେଇଛି, ସେଇ ଯେଉଁ ବ୍ରିଜ୍ ହେବା କଥା କାମ।
ଟୁସର ପଞ୍ଚାୟତରେ ପ୍ରାୟ 15ଟି ଛୋଟମୋଟ ଗାଁ ଅଛି। ପଞ୍ଚାୟତର ଶେଷ ମୁଣ୍ଡରେ ବହିଯାଇଛି ଚିରସ୍ରୋତା କେରାଣ୍ଡି ନାଳ। ଏହି ନାଳ ପାରି ହୋଇ ଗାଁ ଲୋକ ଯାତାୟାତ କରନ୍ତି। ବର୍ଷା ଦିନେ ନାଳ ପାଣି ବଢ଼ୁଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ନାଳ ଉପରେ ପୋଲଟିଏ ପାଇଁ ଦାବି କରିଥିଲେ ପଞ୍ଚାୟତବାସୀ। ଆନ୍ଦୋଳନ ଓ ବିକ୍ଷୋଭ ପରେ ପୋଲ ନିର୍ମାଣ ପାଇଁ 4 କୋଟି ଟଙ୍କା ବ୍ୟୟ ମଞ୍ଜୁର ବି କରିଥିଲେ ସରକାର। ହେଲେ ଫଳାଫଳ ଶୂନ। ଏଯାଏ ବାଲି ମୁଠେ ମଧ୍ୟ ପଡ଼ିପାରିଲା ନାହିଁ। ଲୋକେ ଚାହୁଁଥିବା ସ୍ଥାନରେ ପୋଲ ତିଆରି ବଦଳରେ ଅନ୍ୟ ସ୍ଥାନରେ ନିର୍ମାଣ ଚାଲିଛି, ଯାହାକୁ ନେଇ ପଞ୍ଚାୟତବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ପୋଲ କାର୍ଯ୍ୟ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେବି ବୋଲି କହିଛନ୍ତି ଆଠମଲ୍ଲିକ ବିଧାୟକ।
ଦାବି ମୁଁ ଥରେ ବି କହିସାରିଲାଣି, ବର୍ତ୍ତମାନ ବି କହୁଛି, ଆମର ଅଞ୍ଚଳବାସୀ ସମସ୍ତଙ୍କର ଦାବି। ଏଇଟା ନୁହେଁ କେବଳ ଗୋଟିଏ ଗାଁର ଦାବି କିମ୍ବା ମହିମା ସାହିର ଦାବି ନୁହେଁ ଯେ ଆମର ସବୁବେଳେ ବୁର୍ଲା ମେଡ଼ିକାଲ ପାଇଁ ଆମ ନିହାତି ଆବଶ୍ୟକତା କରି ତୁରନ୍ତ ଆମର କାର୍ଯ୍ୟକ୍ରମ କରାଯାଉ।
ଲୋକଙ୍କର ଡିମାଣ୍ଡ ତ ଅଛି ଏବଂ ଡିମାଣ୍ଡକୁ ଦେଖିକି ତ ଆମେ ତାକୁ ମଧ୍ୟ ପ୍ରସ୍ତାବ ମଧ୍ୟ ଦିଆହେଇଥିଲା ଏବଂ RD department ମଧ୍ୟ ଟେକ୍ନିକାଲ ଫିଜିବିଲିଟି ଉପରେ ବେସ୍ କରିକି ସେମାନେ ପୋଲଟାକୁ ମଧ୍ୟ ପ୍ରସ୍ତାବ DPR କରିଥିଲେ। DPR ମଧ୍ୟ ପଠା ହେଇଥିଲା, ତା ଅନୁସାରେ ମଧ୍ୟ ସାଙ୍କସନ୍ ହେଇଥିଲା ଏବଂ ଟେଣ୍ଡର ମଧ୍ୟ ହେଇଥିଲା। କିନ୍ତୁ ଆମେ ବ୍ୟବସ୍ଥା ଚେଷ୍ଟା କରୁଛୁ ଯେ କିଭଳି ଭାବରେ ସେ ଯେଉଁ ଅସୁବିଧା ହେଇ ତାକୁ ଆମେ ଦୂର କରିବୁ।
ସାଧାରଣ ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ପୁଳା ପୁଳା ଯୋଜନା, ହେଲେ ଏହି ଯୋଜନା ଲୋକଙ୍କ କାମରେ ଆସିପାରୁନାହିଁ। ଟୁସର ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିଲେ ଏହା ଯଥାର୍ଥ ମନେ ହେଉଛି। ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ହେଉଛି ସମାଧାନ। ଅନୁଗୋଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।